ହଁ ବନ୍ଧୁଗଣ, ଭାରତ ପାକିସ୍ତାନକୁ ଲଜ୍ଜାଜନକ ଭାବରେ ପରାସ୍ତ କରିବା ପରେ ସୂର୍ଯ୍ୟକୁମାର ଯାଦବ ଓମାନ ବିପକ୍ଷରେ ତାଙ୍କର ଦଳରେ ଚାରୋଟି ପରିବର୍ତ୍ତନ କରି ସବୁଠାରୁ ଘାତକ ପ୍ଲେଇଂ 11 ଘୋଷଣା କରିଛନ୍ତି। ହଁ ବନ୍ଧୁଗଣ, ସେ ରୋମାଞ୍ଚକର ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅନ୍ତୁ, ଯାହା ପାଇଁ ପ୍ରତ୍ୟେକ ପ୍ରଶଂସକ ଅପେକ୍ଷା କରିଛନ୍ତି। କାରଣ ଭାରତ ଏବଂ ଓମାନ ମଧ୍ୟରେ ଏହି ବଡ଼ ମ୍ୟାଚ୍ ପାଇଁ ଭାରତ ଦଳ ତାର ଭୟଙ୍କର ପ୍ଲେଇଂ 11 ଘୋଷଣା କରିଛି। ଏହି ଦଳ ଏକ ଝଡ଼ଠାରୁ କମ୍ ନୁହେଁ। ଏହା ସ୍ପଷ୍ଟ ଯେ ବନ୍ଧୁଗଣ, ଏଥର ଭାରତର ପ୍ଲେଇଂ 11 କୌଣସି ସାଧାରଣ ଦଳ ନୁହେଁ, ବରଂ ଏକ ଘୂର୍ଣ୍ଣିଝଡ଼, ଯାହା ଟି20 ଫର୍ମାଟ୍ରେ ବୋଲରମାନଙ୍କୁ ଭାଙ୍ଗି ପକାଇବାକୁ ପ୍ରସ୍ତୁତ। ଏବେ ବନ୍ଧୁଗଣ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଭାରତ ଏବଂ ଓମାନ ମଧ୍ୟରେ ଏହି ମହାନ ମ୍ୟାଚ୍ କେବେ, କେଉଁଠି ଏବଂ କେଉଁ ସମୟରେ ଖେଳାଯିବ? ଭାରତ ଦଳର ଏହି ପ୍ଲେଇଂ 11ରେ କେଉଁ ଖେଳାଳି ଖେଳୁଥିବା ଦେଖାଯିବେ? ଏହା ବ୍ୟତୀତ ପିଚ୍ ରିପୋର୍ଟ ଏବଂ ପାଣିପାଗ ଅବସ୍ଥା ଆପଣଙ୍କୁ କହିବୁ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ଚାହାନ୍ତି ଯେ ଭାରତ ଦଳ ଏହି ମ୍ୟାଚ୍କୁ ଜିତିବ, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏଥର ଏସିଆ କପ୍ର ଚାମ୍ପିୟନ କିଏ ହେବ, ଆପଣଙ୍କୁ କ'ଣ ଲାଗୁଛି, ଗୋଟେ କମେଣ୍ଟ କରନ୍ତୁ। ତେବେ ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତେଣୁ ବନ୍ଧୁଗଣ, ଏହି ମ୍ୟାଚ୍ ବିଷୟରେ କହିବାକୁ ଗଲେ ପ୍ରଥମେ ଭାରତ ବନାମ ଓମାନ ମଧ୍ୟରେ ଏହି ମ୍ୟାଚ୍ ଆବୁଧାବିର ଶେଖ ଜାୟଦ ଷ୍ଟାଡିୟମରେ ଖେଳାଯିବ। ଏହି ବିସ୍ଫୋରକ ମ୍ୟାଚ୍ ରାତି 8ଟାରେ ଆରମ୍ଭ ହେବ। ବନ୍ଧୁଗଣ, ଏହା କେବଳ ଏକ ମ୍ୟାଚ୍ ନୁହେଁ, ବରଂ ଦୁଇ ଦେଶ ମଧ୍ୟରେ କ୍ରିକେଟର ଉତ୍ସାହ ଏବଂ ଯୁଦ୍ଧ। ଭାରତ ତାର ଶକ୍ତିଶାଳୀ ଦଳ ଏବଂ ଆକ୍ରମଣାତ୍ମକ ରଣନୀତି ସହିତ ପଡ଼ିଆରେ ପ୍ରବେଶ କରିବ। ଅନ୍ୟପକ୍ଷରେ ଓମାନ ଖେଳାଳିମାନେ ଏହି ସୁଯୋଗକୁ ନିଜ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଏବଂ ସୁଯୋଗ ମନେ କରି ଖେଳିବେ। ଓମାନ ପ୍ରମାଣ କରିବାକୁ ଚାହିଁବ ଯେ ସେ କାହାଠାରୁ ବି କମ୍ ନୁହେଁ। ଏବେ ଯଦି ଆମେ ଆବୁଧାବିର ପିଚ୍ ରିପୋର୍ଟ ବିଷୟରେ କଥା ହେବା, ତେବେ ବନ୍ଧୁଗଣ, ଆବୁଧାବିର ଶେଖ ଜାୟଦ ଷ୍ଟାଡିୟମ ସର୍ବଦା ଏହାର ରୋମାଞ୍ଚକର ପିଚ୍ ପାଇଁ ପ୍ରସିଦ୍ଧ। ଏଠାକାର ପୃଷ୍ଠ ଆରମ୍ଭରେ ବୋଲରମାନଙ୍କୁ ସାହାଯ୍ୟ କରେ। ବିଶେଷ କରି ଦ୍ରୁତ ବୋଲରମାନେ ସୁଇଂ ଏବଂ ବାଉନ୍ସ ପାଆନ୍ତି। କିନ୍ତୁ ମ୍ୟାଚ୍ ଆଗକୁ ବଢ଼ିବା ସହିତ ବ୍ୟାଟ୍ସମ୍ୟାନମାନେ ମୁକ୍ତ ଭାବରେ ସ୍କୋର କରିପାରିବେ। ସ୍ପିନରମାନଙ୍କର ଯାଦୁ ମଧ୍ୟ ଓଭରଗୁଡ଼ିକରେ କାମ କରିପାରିବ, କାରଣ ଧୀର ପିଚ୍ରେ ବଲ୍ ଅଟକିଯାଏ ଏବଂ ଷ୍ଟ୍ରୋକ୍ ଖେଳିବା କଷ୍ଟକର ହୋଇଯାଏ। ଏହି ଗ୍ରାଉଣ୍ଡରେ 160ରୁ 170 ସ୍କୋରକୁ ପ୍ରାୟତଃ କଷ୍ଟକର ବୋଲି ବିବେଚନା କରାଯାଏ। କିନ୍ତୁ ଯେଉଁମାନେ ବଡ଼ ସଟ୍ ଖେଳନ୍ତି, ଏହି ପିଚ୍ ରନ୍ ସ୍କୋର କରିବାର ସୁଯୋଗ ମଧ୍ୟ ଦିଏ। ତେବେ ଆସନ୍ତୁ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ 11 କିପରି ହେବ ନଜର ପକାଇବା। ପ୍ରଥମ ନମ୍ବରରେ ରହିଛନ୍ତି ଅଭିଷେକ ଶର୍ମା। ଅଭିଷେକ ଶର୍ମାଙ୍କୁ ପ୍ରଥମେ ଓପନିଂ କରୁଥିବାର ଦେଖାଯିବ। ହଁ ବନ୍ଧୁଗଣ, ଏହି ଯୁବ ବ୍ୟାଟ୍ସମ୍ୟାନ୍ ଆରମ୍ଭରୁ ତାଙ୍କର ଆକ୍ରମଣାତ୍ମକ ଶୈଳୀ ଏବଂ ନିର୍ଭୀକ ମନୋଭାବ ପାଇଁ ଜଣାଶୁଣା। ସେ ଓପନିଂ କରିବାକୁ ଆସିଥିବା ମାତ୍ରେ ସେ ପ୍ରଥମ ବଲ୍ରୁ ହିଁ ବିପକ୍ଷ ବୋଲରଙ୍କ ଉପରେ ଚାପ ପକାଇବା ଚେଷ୍ଟା କରନ୍ତି। ତାଙ୍କର ସବୁଠାରୁ ବଡ଼ ଶକ୍ତି ହେଉଛି ସମୟ ନଷ୍ଟ ନ କରି ରନ୍ ସ୍କୋର କରିବା, ଅର୍ଥାତ୍ ପାୱାର ପ୍ଲେକୁ ପୂର୍ଣ୍ଣ ବ୍ୟବହାର କରିବା। ତାଙ୍କର ବ୍ୟାଟ୍ ସିଧା ଗତି କରେ ଏବଂ ସମୟ ଏତେ ଭଲ ଯେ ବଲ୍ ସିଧା ସୀମା ପାର କରିଦିଏ। ବାମହାତୀ ବ୍ୟାଟ୍ସମ୍ୟାନ୍ ହୋଇଥିବାରୁ ତାଙ୍କର କୌଶଳ ବୋଲରମାନଙ୍କ ପାଇଁ ଅଧିକ ଅସୁବିଧା ସୃଷ୍ଟି କରେ। ସ୍ପିନରମାନଙ୍କ ବିରୁଦ୍ଧରେ ତାଙ୍କର ଆତ୍ମବିଶ୍ୱାସ ପ୍ରଶଂସନୀୟ, ଯେଉଁଠାରେ ସେ ଲଙ୍ଗଅନ୍ ଏବଂ ମିଡ୍ ୱିକେଟରେ ସହଜରେ ସେମାନଙ୍କୁ ମାରିପାରନ୍ତି। ଆଗାମୀ ସମୟରେ ଅଭିଷେକ ଶର୍ମାଙ୍କୁ ଭାରତର ଟି20 ଫର୍ମାଟ୍ରେ ସବୁଠାରୁ ବିପଦପୂର୍ଣ୍ଣ ଓପନର ମଧ୍ୟରେ ଗଣନା କରାଯାଇପାରିବ। ଏହାପରେ ସଞ୍ଜୁ ସାମସନଙ୍କୁ ଦ୍ୱିତୀୟ ନମ୍ବରରେ ଖେଳୁଥିବାର ଦେଖାଯିବ। ହଁ ବନ୍ଧୁଗଣ, ଏହି ମ୍ୟାଚ୍ରେ ଶୁଭମନ ଗିଲ୍କୁ ରେଷ୍ଟ ଦିଆଯାଇଛି, ତ ସଞ୍ଜୁ ସାମସନ ଅଭିଷେକ ଶର୍ମାଙ୍କ ସହିତ ଓପନିଂ କରିବେ। ଯଦି ସଞ୍ଜୁ ସାମସନଙ୍କ ବ୍ୟାଟିଂ ଶୈଳୀକୁ ଗୋଟିଏ ଶବ୍ଦରେ ବର୍ଣ୍ଣନା କରିବାକୁ ପଡ଼େ, ତେବେ ଏହାକୁ ସୁନ୍ଦର ଆକ୍ରମଣ କୁହାଯାଇପାରିବ। ସେ ସେହି କିଛି ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଜଣେ, ଯାହାଙ୍କ ପ୍ରଥମ ଝଲକ ନିଜେ ଦର୍ଶାଏ ଯେ ଏହି ଖେଳାଳି ଶ୍ରେଣୀ ଏବଂ ଶକ୍ତି ଉଭୟର ଏକ ଅନନ୍ୟ ମିଶ୍ରଣ। ସାମସନଙ୍କ ସବୁଠାରୁ ବଡ଼ ଗୁଣ ହେଉଛି ତାଙ୍କର ପ୍ରାକୃତିକ ଟାଇମିଂ। ସେ ଅଧିକ ବଳ ପ୍ରୟୋଗ ନ କରି ସହଜରେ ବଲ୍କୁ ସୀମା ପାର ପଠାନ୍ତି। ସେ ସ୍ପିନର ହୁଅନ୍ତୁ କିମ୍ବା ଦ୍ରୁତ ବୋଲର, ତାଙ୍କର କଣ୍ଠ କାମ ଏବଂ ପାଦ କାମ ଏତେ ସଠିକ୍ ଯେ ବୋଲର କେଉଁ ଲାଇନରେ ବୋଲିଂ କରିବେ ତାହା ବୁଝିପାରନ୍ତି ନାହିଁ। ପାୱାର ପ୍ଲେରେ ଦ୍ରୁତ ଆରମ୍ଭ ଦେବାର କ୍ଷମତା ସଞ୍ଜୁଙ୍କର ରହିଛି। ସେହି ସମୟରେ ସେ ମଧ୍ୟମ ଓଭର ଗୁଡ଼ିକରେ ଧୈର୍ଯ୍ୟର ସହିତ ରନ୍ ସ୍କୋର କରନ୍ତି ଏବଂ ଆବଶ୍ୟକ ହେଲେ ବଡ଼ ସଟ୍ ଖେଳି ଚାପକୁ ଭାଙ୍ଗି ଦିଅନ୍ତି।
ଏପରେ ତିଲକ ବର୍ମାଙ୍କୁ ତୃତୀୟ ନମ୍ବରରେ ଖେଳିବାର ଦେଖାଯିବ। ହଁ ବନ୍ଧୁଗଣ, ତିଲକ ବର୍ମା ହେଉଛନ୍ତି ଭାରତୀୟ କ୍ରିକେଟର ସେହି ଯୁବ ତାରକା, ଯାହାଙ୍କ ବ୍ୟାଟିଂ ଯେତିକି ସହଜ ଦେଖାଯାଏ, ସେତିକି ବିପଦପୂର୍ଣ୍ଣ ପ୍ରମାଣିତ ହୁଏ। ଆଧୁନିକ କ୍ରିକେଟ ଅନୁସାରେ ତାଙ୍କର ଶୈଳୀ ସମ୍ପୂର୍ଣ୍ଣ ଫିଟ୍। ଆରମ୍ଭରେ ସେ ଶାନ୍ତ ମନରେ କ୍ରିଜ୍ରେ ରୁହନ୍ତି ଏବଂ ବୋଲରମାନଙ୍କୁ ବୁଝନ୍ତି। ତାଙ୍କର ସବୁଠାରୁ ବଡ଼ ଗୁଣ ହେଉଛି ଯେ ପରିସ୍ଥିତି ଅନୁସାରେ ତାଙ୍କର ଖେଳକୁ ଗ୍ରହଣ କରନ୍ତି। ଯଦି ଦଳକୁ ଆରମ୍ଭରେ ସତର୍କତାର ସହିତ ଖେଳିବାକୁ ପଡ଼େ, ତେବେ ସେ ଧୈର୍ଯ୍ୟ ଦେଖାଇ ଷ୍ଟ୍ରାଇକ୍ ଘୂର୍ଣ୍ଣନ କରି ଯୁଦ୍ଧ ଗତି ବଜାଇ ରଖନ୍ତି। ସେହି ସମୟରେ ଯେତେବେଳେ ଯୁଦ୍ଧ ଗତିକୁ ତ୍ୱରାନ୍ୱିତ କରିବାର ସମୟ ଆସେ, ତାଙ୍କ ସଟ୍ର ଆକ୍ରମଣାତ୍ମକ ରୂପ ଦେଖିବା ଯୋଗ୍ୟ। ସେହିପରି ସୂର୍ଯ୍ୟକୁମାର ଯାଦବଙ୍କୁ ଚତୁର୍ଥ ନମ୍ବରରେ ଖେଳିବାର ଦେଖାଯିବ, ଯିଏକି ଏହି ଦଳର ଅଧିନାୟକ ମଧ୍ୟ ହେବେ। ହଁ ବନ୍ଧୁଗଣ, ସୂର୍ଯ୍ୟକୁମାର ଯାଦବଙ୍କୁ ଆଜିର କ୍ରିକେଟ ଜଗତର ସବୁଠାରୁ ରୋମାଞ୍ଚକର ଖେଳାଳିଙ୍କ ମଧ୍ୟରେ ଗଣନା କରାଯାଏ। ତାଙ୍କର ବ୍ୟାଟିଂ ସମ୍ପୂର୍ଣ୍ଣ ଆକ୍ରମଣାତ୍ମକ, ନିର୍ଭୀକ ଏବଂ ଅଭିନବ। ପଡ଼ିଆରେ କୌଣସି କୋଣରେ ସଟ୍ ଖେଳିବାର ତାଙ୍କର କ୍ଷମତା ତାଙ୍କୁ ଏକ ଭିନ୍ନ ପରିଚୟ ଦିଏ। ସେ ବୋଲରଙ୍କ ମନ ସହିତ ଖେଳନ୍ତି ଏବଂ ଅପ୍ରତ୍ୟାଶିତ କୋଣରେ ସଟ୍ ମାରି ମ୍ୟାଚ୍ର ସମ୍ପୂର୍ଣ୍ଣ ରଙ୍ଗ ବଦଳାଇ ଦିଅନ୍ତି। ତାଙ୍କର ବ୍ୟାଟିଂରେ ଆତ୍ମବିଶ୍ୱାସ ସ୍ପଷ୍ଟ ଭାବରେ ଦେଖାଯାଉଛି ଏବଂ ଏହି କାରଣରୁ ସେ ଟି-20 ଫର୍ମାଟରେ ଦର୍ଶକଙ୍କ ପ୍ରିୟ ହୋଇପାରିଛନ୍ତି। ଜଣେ ଅଧିନାୟକ ଭାବରେ ସୂର୍ଯ୍ୟକୁମାରଙ୍କ ଶୈଳୀ ବହୁତ ଦୃଢ଼। ସେ ସବୁବେଳେ ପଡ଼ିଆରେ ଶକ୍ତିରେ ପରିପୂର୍ଣ୍ଣ ଥାଆନ୍ତି ଏବଂ ଖେଳାଳିମାନଙ୍କୁ ଉତ୍ସାହରେ ଭରି ଦିଅନ୍ତି। ତାଙ୍କର ରଣନୀତି ଆଶ୍ଚର୍ଯ୍ୟଜନକ ଏବଂ ପ୍ରତ୍ୟେକ ପରିବର୍ତ୍ତନ ପ୍ରତିପକ୍ଷ ଦଳ ଉପରେ ଚାପ ସୃଷ୍ଟି କରେ। ସେହି ସମୟରେ ଜିତେଶ ଶର୍ମାଙ୍କୁ ପଞ୍ଚମ ନମ୍ବରରେ ଖେଳିବାକୁ ଦେଖିବାକୁ ମିଳିବ। ହଁ ବନ୍ଧୁଗଣ, ରିଙ୍କୁ ସିଂଙ୍କ ସ୍ଥାନରେ ଏହି ମ୍ୟାଚ୍ରେ ଜିତେଶ ଶର୍ମା ଖେଳିବାକୁ ଯାଉଛନ୍ତି। ଜିତେଶ ଶର୍ମା ଭାରତ କ୍ରିକେଟର ସେହି ନାମ, ଯିଏକି ତାଙ୍କ ବ୍ୟାଟିଂ ଦ୍ୱାରା ଅଳ୍ପ ସମୟ ମଧ୍ୟରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତାଙ୍କୁ ଜଣେ ଆକ୍ରମଣାତ୍ମକ ଏବଂ ନିର୍ଭୀକ ବ୍ୟାଟ୍ସମ୍ୟାନ୍ ଭାବରେ ବିବେଚନା କରାଯାଏ, ବିଶେଷ କରି ଟି-20 ଫର୍ମାଟରେ। ଜିତେଶଙ୍କର ସବୁଠାରୁ ବଡ଼ ଶକ୍ତି ହେଉଛି ତାଙ୍କର ପ୍ରାକୃତିକ ହିଟିଂ କ୍ଷମତା। ପ୍ରଥମ କିଛି ବଲ୍ ଖେଳିବା ପରେ ସେ ବଡ଼ ସଟ୍ ଖେଳିବାକୁ ସଂକୋଚ କରନ୍ତି ନାହିଁ। ତାଙ୍କର ବ୍ୟାଟିଂ ଶୈଳୀ ଏପରି ଯେ ସେ ଇନିଂସକୁ ଦ୍ରୁତ ଗତିରେ ଦେଇପାରନ୍ତି ଏବଂ ଡେଥ୍ ଓଭରରେ ବିପକ୍ଷ ବୋଲରଙ୍କ ଉପରେ ଚାପ ପକାଇ ପାରନ୍ତି। ତାଙ୍କର ସଟ୍ରେ ଶକ୍ତି ଏବଂ ସମୟ ଉଭୟର ଏକ ମହାନ ମିଶ୍ରଣ ଦେଖିବାକୁ ମିଳେ। ଜିତେଶ ମଧ୍ୟ ଜଣେ ୱିକେଟ୍ କିପର, ଯାହା ଦଳକୁ ଦୁଇଗୁଣିତ ଲାଭ ଦେଇଥାଏ। ଏହାପରେ ଷଷ୍ଠ ନମ୍ବରରେ ଶିଭମ ଦୁବେ। ଭାରତ କ୍ରିକେଟ ଦଳର ଶିଭମ ଦୁବେ ଜଣେ ଅଲରାଉଣ୍ଡର, ଯିଏକି ତାଙ୍କର ଆକ୍ରମଣାତ୍ମକ ବ୍ୟାଟିଂ ଏବଂ ଉପଯୋଗୀ ବୋଲିଂ ପାଇଁ ଜଣାଶୁଣା। ସେ ଜଣେ ବାମହାତୀ ବ୍ୟାଟ୍ସମ୍ୟାନ୍ ଏବଂ ଜଣେ ଡାହାଣହାତୀ ମଧ୍ୟମ ଗତିର ବୋଲର। ତାଙ୍କର ବିଶେଷତ୍ୱ ହେଉଛି ଯେ ସେ ବ୍ୟାଟିଂ କରିବାକୁ ଆସିବା ମାତ୍ରେ ବଡ଼ ସଟ୍ ଖେଳିବାର କ୍ଷମତା ରଖନ୍ତି ଏବଂ ଯଦି ଦଳକୁ ଦ୍ରୁତ ରନ୍ ଆବଶ୍ୟକ ହୁଏ, ତେବେ ସେ ଚାପରେ ମଧ୍ୟ ରନ୍ କରି ମ୍ୟାଚ୍ର ଗତି ପରିବର୍ତ୍ତନ କରିପାରିବେ। ଲମ୍ବା ବଲ୍ ମାରିବାର ତାଙ୍କର ଶକ୍ତି ତାଙ୍କୁ ଏକ ପ୍ରାକୃତିକ ଫିନିସର କରିଥାଏ। ବୋଲିଂ ବିଷୟରେ କହିବାକୁ ଗଲେ, ସେ ମଧ୍ୟମ ଓଭରରେ ବୋଲିଂ କରି ରନ୍କୁ ରୋକିବା ଏବଂ ଭାଗିଦାରୀ ଭାଙ୍ଗିବାରେ ସାହାଯ୍ୟ କରନ୍ତି। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସପ୍ତମ ନମ୍ବରରେ ଖେଳିବାକୁ ଦେଖାଯିବ। ହଁ ବନ୍ଧୁଗଣ, ହାର୍ଦ୍ଦିକ ପାଣ୍ଡ୍ୟା ଭାରତ କ୍ରିକେଟ ଦଳର ଏପରି ଜଣେ ଅଲରାଉଣ୍ଡର, ଯିଏକି ନିଜେ ଅନ୍ୟ ଏକ ମ୍ୟାଚ୍ର ଗତି ବଦଳାଇ ଦେଇଛନ୍ତି। ତାଙ୍କୁ ଆଧୁନିକ କ୍ରିକେଟର ଗେମ୍ ଚେଞ୍ଜର କୁହାଯାଏ। ତାଙ୍କର ବ୍ୟାଟିଂ ଆକ୍ରମଣାତ୍ମକ ଏବଂ ନିର୍ଭୀକ। ଦଳ ଚାପରେ ଥାଉ କିମ୍ବା ଦ୍ରୁତ ରନ୍ ଆବଶ୍ୟକ ହେଉ, ହାର୍ଦ୍ଦିକ ସହଜରେ ଚୌକା ଛକା ମାରି ରନ୍ର ହାର ବୃଦ୍ଧି କରନ୍ତି। ତାଙ୍କର ବ୍ୟାଟିଂ ଶୈଳୀ ଶକ୍ତି ଏବଂ ସମୟ ଉଭୟର ଏକ ମହାନ ମିଶ୍ରଣ ଦେଖାଯାଏ। ବୋଲିଂରେ ସେ ଜଣେ ମଧ୍ୟମ ଗତିର ବୋଲର, ଯିଏକି ଦଳକୁ ଆବଶ୍ୟକ ସମୟରେ ୱିକେଟ୍ ମଧ୍ୟ ଦେଇପାରନ୍ତି। ପ୍ରାୟତଃ ସେ ମଧ୍ୟମ ଓଭରରେ ଅଧିନାୟକଙ୍କ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ପାଇବାରେ ସାହାଯ୍ୟ କରନ୍ତି। ସେ ଟିମ୍ ଇଣ୍ଡିଆର ଜଣେ କ୍ଲଚ୍ ପ୍ଲେୟାର। ଏହାପରେ ଅକ୍ଷର ପଟେଲକୁ ଅଷ୍ଟମ ନମ୍ବରରେ ଖେଳିବାକୁ ଦେଖାଯିବ। ହଁ ବନ୍ଧୁଗଣ, ଅକ୍ଷର ପଟେଲକୁ ଭାରତୀୟ କ୍ରିକେଟ ଦଳର ସେହି ନିର୍ଭରଯୋଗ୍ୟ ଅଲରାଉଣ୍ଡରମାନଙ୍କ ମଧ୍ୟରେ ଗଣାଯାଏ, ଯେଉଁମାନେ ଦଳକୁ ସନ୍ତୁଳନ ଦେବା ପାଇଁ କାମ କରନ୍ତି। ଜଣେ ବାମହାତୀ ସ୍ପିନର ହେବା ହେତୁ ସେ ମଧ୍ୟମ ଓଭରରେ ବ୍ୟାଟ୍ସମ୍ୟାନମାନଙ୍କୁ ବ୍ରେକ୍ ଦେବା ଏବଂ ସଠିକ୍ ଲାଇନ୍ ଲେନ୍ଥରେ ନିରନ୍ତର ବୋଲିଂ କରିବା ପାଇଁ ପ୍ରସିଦ୍ଧ। ତାଙ୍କ ବୋଲିଂରେ ସଠିକତା, କମ୍ ରନ୍ ଦେବାର କ୍ଷମତା ଏବଂ ସଠିକ୍ ସମୟରେ ୱିକେଟ୍ ନେବାର କ୍ଷମତା ରହିଛି। ବ୍ୟାଟିଂ ବିଷୟରେ କହିବାକୁ ଗଲେ, ଅକ୍ଷର ନିମ୍ନ କ୍ରମରେ ଦ୍ରୁତ ରନ୍ ସ୍କୋର କରିବାରେ ସକ୍ଷମ। ବିଶେଷ କରି ଟି-20 ଏବଂ ଓଡିଆଇ କ୍ରିକେଟରେ ସେ ଅନେକ ଥର ଛୋଟ କିନ୍ତୁ ମ୍ୟାଚ୍ ପରିବର୍ତ୍ତନକାରୀ କେମିଓ ଖେଳିଛନ୍ତି। ଏହାପରେ ବୋଲିଂ ବିଭାଗରେ ବରୁଣ ଚକ୍ରବର୍ତ୍ତୀ ଏବଂ ଜସପ୍ରୀତ ବୁମରାଙ୍କୁ ରେଷ୍ଟ ଦିଆଯାଇଛି। ତାଙ୍କ ସ୍ଥାନରେ କୁଲଦୀପ ଯାଦବ, ଅର୍ଶଦୀପ ସିଂ ଏବଂ ହର୍ଷିତ ରାଣା ବୋଲିଂ ଦାୟିତ୍ୱ ଗ୍ରହଣ କରୁଥିବା ଦେଖାଯିବ। ତେଣୁ ବନ୍ଧୁଗଣ, ଏହା ଭାରତ ଦଳର ଅନ୍ତିମ ପ୍ଲେଇଂ 11, ଯାହାକୁ ସୂର୍ଯ୍ୟକୁମାର ଯାଦବ ଘୋଷଣା କରିଛନ୍ତି। ତେବେ ଆପଣଙ୍କ ମତରେ ଏହି ପ୍ଲେଇଂ 11ରେ ଅନ୍ୟ କେଉଁ ଖେଳାଳିଙ୍କୁ ସାମିଲ କରାଯିବା ଉଚିତ? ଆପଣଙ୍କ ମତ ଗୋଟେ କମେଣ୍ଟ କରନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ।